ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଭିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କି କ୍ରିଏସନ୍ସକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମୋର ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ମଧୁବାବୁ ପେନ୍ସନ୍ ଯୋଜନା ଯାହାକି 3500 ଟଙ୍କାକୁ ବୃଦ୍ଧି ହେବାକୁ ଥିଲା, ତାହା ବିଷୟରେ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଗୁରୁବାର ଦିନ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ଟି ଜାରି କରାଯାଇଛି। ସୋସିଆଲ ସିକ୍ୟୁରିଟି ପେନ୍ସନ୍ ଯାହାକି ବୃଦ୍ଧି କରାଯାଇ 3500 ଟଙ୍କା କରାଯିବ ବୋଲି ଇଲେକ୍ସନ୍ ମ୍ୟାନିଫେଷ୍ଟୋରେ ଯାହା ବିଜେପି ଦର୍ଶାଇଥିଲା, ତାହା ଏବେ ବିଜେପି ତାକୁ ଇମ୍ପ୍ଲିମେଣ୍ଟ କରିଛି ଏବଂ ତାହା କାହାକୁ ଏବଂ କେଉଁ ବୟସ୍କ ପର୍ଯ୍ୟନ୍ତ, କେଉଁ ବୟସ ଲୋକଙ୍କୁ ମିଳିବ ଏବଂ କାହା କାହାକୁ ମିଳିବ, କେବେ ମିଳିବ, ତା ବିଷୟରେ ଟାଇମ୍ସ ଅଫ୍ ଇଣ୍ଡିଆ ତରଫରୁ ଏକ ନୋଟିଫିକେସନରେ ଦର୍ଶାଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼ାଇବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଟାଇମ୍ସ ଅଫ୍ ଇଣ୍ଡିଆର ପେଜରେ ଯାହା ଦର୍ଶାଯାଇଛି, "Social security pension hiked to 3000 to 500 per month." BJP ମ୍ୟାନିଫେଷ୍ଟୋରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରି ରାଜ୍ୟ ସରକାର ଗୁରୁବାର ବୃଦ୍ଧ ତଥା ଭିନ୍ନକ୍ଷମଙ୍କ ପାଇଁ ମାସିକ ପେନ୍ସନକୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକି ଦର୍ଶାଯାଇଛି, "Beneficiaries currently get a monthly allowance of Rs 1500 in the first phase." ତ ଫାର୍ଷ୍ଟ ଫେଜ୍ରେ ଯାହା ଦର୍ଶାଯାଇଛି କି 1500 ଟଙ୍କା ମନ୍ଥଲି ଆଲାଉନ୍ସ ମିଳିବ। ତ ବାକି 2000 ଟଙ୍କା ସେଇଟା ସେକେଣ୍ଡ ଫେଜ୍ରେ କି ଥାର୍ଡ ଫେଜ୍ରେ ମିଳିବ, ସେଇଟା ଦର୍ଶାଯାଇ ନାହିଁ। ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଦର୍ଶାଇଛନ୍ତି, ସୋସିଆଲ ସିକ୍ୟୁରିଟି ଆଲାଉନ୍ସେସ୍ କାହା କାହାକୁ ମିଳୁଥିଲା ଏବଂ କେଉଁ କେଉଁ ସ୍କିମ୍ରେ ମିଳୁଥିଲା, ତାହାକି MBPY, Madhubabu pension ଯୋଜନା ଏବଂ NSAP ଜରିଆରେ ଟୁ ଏଲ୍ଡରଲି ପିପୁଲ, ଯାହାକି ବୃଦ୍ଧ ବୟସ୍କ ଲୋକଙ୍କୁ ଏବଂ ବିଧବା ଭତ୍ତା ଆକାରରେ ଯାହା ମିଳୁଥିଲା ୱିଡୋଜ୍ ମାନଙ୍କୁ, PWDs ଯାହା ରହିଲା, PWDs, unmarried women, PWDs ଯାହାକି ରହିଲା। It had increased the amount by Rs 500 for beneficiaries. The beneficiaries are now getting 1000, 1200 and Rs 1400 per month respectively. ତ ଏହା ଦର୍ଶାଯାଇଛି କି 500 ଟଙ୍କା ବୃଦ୍ଧି କରାଯାଇ ଯେଉଁମାନେ 500 ପାଉଥିଲେ ତାଙ୍କୁ 1000 ଟଙ୍କା ମିଳିବ, ଯେଉଁମାନେ 700 ପାଉଥିଲେ ତାଙ୍କୁ 1200 ମିଳିବ ଏବଂ ଯେଉଁମାନେ 900 ଟଙ୍କା ପାଉଥିଲେ ତାଙ୍କୁ 1400 ମିଳିବ। ଏହା କେଉଁ କାଟାଗୋରୀରେ ମିଳୁଥିଲା, କେଉଁ ବେସ୍ରେ ମିଳୁଥିଲା? ବୟସ ଅନୁସାରେ ଏହା 500, 500, 700, 900 ମିଳୁଥିଲା। ତ ତାକୁ ବୃଦ୍ଧି କରାଯାଇ 1000 ଟଙ୍କା, 1200 ଟଙ୍କା ଏବଂ 1400 ଟଙ୍କା ମିଳିବ, ଯାହାକି ମ୍ୟାନିଫେଷ୍ଟୋରେ ଦର୍ଶାଯାଇଥିଲା ସମସ୍ତଙ୍କୁ। ବିଜୁ ଜନତା ଦଳ ଗଭର୍ଣ୍ଣମେଣ୍ଟ ଥିଲାବେଳେ ବିଜେପି ମ୍ୟାନିଫେଷ୍ଟୋରେ ଦର୍ଶାଇଥିଲା କି ଯଦି ବିଜେପି ସରକାରକୁ ଆସେ, 3500 ସମସ୍ତଙ୍କୁ ପେନସନ୍ ଜରିଆରେ ମିଳିବ। କିନ୍ତୁ ତାହା ଏଠାରେ ଦର୍ଶାଯାଇ ନାହିଁ। ଯାହାକି ଦର୍ଶାଯାଇଛି କି ବୟସ୍କ ବୃଦ୍ଧ, ଯାହାକି 80 ବର୍ଷରୁ ଅଧିକ ବୟସ୍କ ଲୋକ ହୋଇଥିଲେ ସେମାନଙ୍କୁ 3500 ରୁପିଜ୍ ମିଳିବ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ, 80%ରୁ ଅଧିକ ହୋଇଥିଲେ ସେମାନଙ୍କୁ ମଧ୍ୟ 3500 ରୁପିଜ୍ର ପେନସନ୍ ମିଳିବ ଏବଂ ୱିଡୋ ଓମେନ୍ ମାନଙ୍କୁ ମଧ୍ୟ 3500 ରୁପିଜ୍ର ପେନସନ୍ ମିଳିବ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଲି ତ କେଉଁମାନଙ୍କୁ ଏବଂ କେଉଁ କେଉଁ ଟର୍ମ ଆଣ୍ଡ କଣ୍ଡିସନ ରହିଛି, ମଧୁବାବୁ ପେନସନ୍ ଯୋଜନା 3500 ପାଇବେ କି ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ, ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ଦର୍ଶକ ବନ୍ଧୁ, ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।